ମୋ ନଣନ୍ଦ ଧରିଛି, ଶାଶୁ ପିଟିଛି, ଶାଶୁ ଧରିଛି ନଣନ୍ଦ। ମୋତେ ବାହାରକୁ ନେଇକି ଆସିଛି, ମୋର ଶାଢ଼ୀ ଫାଢ଼ୀ ବି ଖୋଲି ଦେଇଛି। ମୋ ଶ୍ୱଶୁର ଆସିଛି। ସେମାନେ ସବୁବେଳେ ମୋତେ ଟର୍ଚର୍ କରୁଛି ଯେ ବାପ ଘରେ ଜିନିଷ ନେଇକି ଆ, ଘରେ କିଛି ଆଣିନି, ଲକ୍ଷେ ଟଙ୍କା ଆଣିନି ବୋଲି। ସେଇଦିନ ମୋତେ ସବୁ ମୋ ଶାଶୁ ଓ ମୋ ନଣନ୍ଦ ବେଶୀ କରୁଛି।
କିଏ କିଏ ଟର୍ଚର କଲେ?
ତାପରେ ହେଲା ଯେ ଲକ୍ଷ୍ମୀ ମଣ୍ଡଳ।
ନଣନ୍ଦ ନା?
କୌଶଲ୍ୟା ମଣ୍ଡଳ। ମୋତେ ମୁଁ ସେମାନେ ରୋଷେଇ, ମୁଁ ରୋଷେଇ କଲେ ସେମାନେ ଖାଉନି, ମୋତେ ଘରେ ପଶିବାକୁ ଦେଉନି, ହାଣ୍ଡି ଛୁଇଁବାକୁ ଦେଉନି। ସେମାନେ ରୋଷେଇ କରୁଛି, ମୁଁ ଖାଉଛି। ତାପରେ ଗୋଟିଏ ଦିନ ହେଲା, କ'ଣ ହେଲା, ସେମାନେ ରୋଷେଇ କରି ସେମାନେ ଖାଇଦେଇଛି, ମୋ ପାଇଁ ଭାତ କିଛି ରଖିନି। ମୁଁ ଯାଇକି ମୋ ବଡ଼ ବାପାକୁ କହିଛି ଏମିତି ଏମିତି ହେଇଛି। ମୋ ବଡ଼ ବାପା ବି କିଛି କହିନି। ବଡ଼ ବାପାକୁ କହିକି ଏ ମାନେ ମୁଁ ଆମ ଘରେ ଆସିଲା ବେଳେ ମୁଁ ଯାଇକି କବାଟଟା ଖୋଲିଛି। ମୋ ଶାଶୁ ନଣନ୍ଦ କହୁଛି, ତୁ ଘରୁ ବାହାର, ତୁ ଘରୁ ବାହାର। ମୁଁ କହିଲି, ମୁଁ କାହିଁକି ଘରୁ ବାହାରି ଯିବି? ସେମାନେ କହିଲା, ତୁ କାହିଁକି ଯାଇଥିଲୁ ସେମାନଙ୍କୁ କହିବାକୁ, ତୁ ଘରୁ ବାହାର। ମୁଁ ମନା କଲା ପରେ ସେମାନେ ଜୋର ଜବରଦସ୍ତି ମୋତେ ଘରୁ ଟାଣି ବାହାରକୁ ବାଧ୍ୟ କଲା। ତାପରେ ମୋତେ ମାଡ଼ଧର କଲା, ମୋତେ ମୁଣ୍ଡରେ ପିଟିଲା ମୋତେ। ମୋ ନଣନ୍ଦ ଧରିଛି, ଶାଶୁ ପିଟିଛି, ଶାଶୁ ଧରିଛି ନଣନ୍ଦ। ମୋତେ ବାହାରକୁ ନେଇକି ଆସିଛି, ମୋର ଶାଢ଼ୀ ଫାଢ଼ୀ ବି ଖୋଲି ଦେଇଛି। ମୋ ଶ୍ୱଶୁର ଆସିଛି, ସେ ମୋତେ କିଛି ଶୁଣିଲେନି, ଜାଣିଲେନି। ସେ କହିଲେ, ତୁ ବି ଘରୁ ବାହାର। ଆମ ଦୁଇ ଜଣଙ୍କ ଘର ମୋତେ ଘରୁ ବାହାର କରିଦେଇଛି। ମୁଁ କାନ୍ଦି କାନ୍ଦି ମୋ ଖୁଡ଼ି ପାଖରେ ଆସି କହୁଛି। ତାପରେ ମୋ ଖୁଡ଼ି ସେ ରାତିରେ ମୋତେ ରଖିଛି। ମୁଁ ସକାଳେ ଆସି ନିଜେ ଆସି ଘରେ ପହଞ୍ଚି ଯାଇଛି।
ତାପରେ ଥାନାରେ ଅଭିଯୋଗ?
ତାପରେ ଥାନାରେ ଅଭିଯୋଗ କରିଛି। ତାପରେ ଅଭିଯୋଗ କଲା ପରେ
ମୁଁ କ'ଣ କହିଲେ?
ପ୍ରଧାନ ବାବୁ କହିଲେ ହେଲା ଚାଲ। 2 ଦିନ ପରେ ପ୍ରଧାନ ବାବୁ ଫୋନ୍ କରି କହିଲା, ଯାଇକି ଜିନିଷ ନେଇକି ଆସିବ ଚାଲ। ମୁଁ କହିଲି, ଜିନିଷ କ'ଣ ପାଇଁ ଆଣିବି, ଆମର ତ ସେମିତି କିଛି ହେଇନି। ନା, ଜିନିଷ ଆଣିବାକୁ ପଡ଼ିବ।
ତାପରେ କ'ଣ କଲେ? ଜିନିଷ ଆଣିଛନ୍ତି କି?
ନା, ଜିନିଷ କିଛି ଆଣିନି।
କ'ଣ ଭାବୁଛନ୍ତି ତମେ?
ମୁଁ ଭାବୁଛି ମୁଁ ସଂସାର ତାଙ୍କ ସାଙ୍ଗରେ କରିବି, କେମିତି ସଂସାରଟା କରିପାରିବି ସେଇଟା ଟିକେ ଆପଣ ଦେଖିବେ ଆଉ କ'ଣ।
ଆମ ଘର ତ ରାମନଗର, ତାଙ୍କ ଘର ଖଡ଼ନାସୀ। ସେ ଯେତେବେଳେ ଏଠି ଆସି କହୁଛି ବାପ ଘରେ, ସେତେବେଳେ ଆମେ ଜାଣିପାରୁଛି। ତାପରେ ଦୁଇ ତିନି ଥର ଲୋକ ନେଇକି ବସା ବସି ବି ହେଇଛି। ଦୋଷଟା ବର୍ତ୍ତମାନ ଯାହା ଦେଖାଯାଉଛି ତାଙ୍କର, ହଁ, ଶାଶୁଘର ତା ନଣନ୍ଦଟା କଥାରେ ସେମାନେ ସମସ୍ତେ ଚାଲୁଛି। ଏଇଟା ଜଣାପଡ଼ୁଛି ତାଙ୍କ କଥାରେ। ଉଚିତ ନ୍ୟାୟ ବୋଲତେ ସେ ଯେଉଁ ତ କହୁଛି ମୁଁ ସଂସାର କରିବି, ଯେ ଏମିତି ଟର୍ଚର୍ ବା ଏମିତି ଅସାଧାରଣ ବ୍ୟବହାର ଯେ ସେମାନେ ନ କରୁ, ଟିକେ ଭଲ ଭାବରେ ମୋତେ ଟିକେ ଭଲ ପାଉ, ହଁ, ତାହେଲେ ଆମେ ତାଙ୍କ ସଂସାର କରିବି, ଆମେ ସଂସାର ଛାଡ଼ିବିନି, ସଂସାର କରିବି।
ତା ତ ସାର୍ ବାହା ଆମେ ଦେଇଥିଲୁ ସମସ୍ତଙ୍କୁ, ସେମାନେ ବି ଆସି ସବୁ ଯୋଗାଯୋଗରେ ସବୁ ହେଇଥିଲା, ଗାର୍ଜେନ୍ ଯୋଗାଯୋଗରେ। ବାହାଘର 3 ମାସ ପରେ ତାଙ୍କ ଘରେ ସମସ୍ୟା ଆରମ୍ଭ ହେଲା। କ'ଣ ନିର୍ଯ୍ୟାତନା, ଖାଇବାକୁ ଦେଉନି, ପିଟୁଛି, ଶାଶୁ ମାରୁଛି, ଶ୍ୱଶୁର ପ୍ରତିବାଦ କରୁନି, ନନଦ ପିଟୁଛି, ଏଇସବୁ କଥା। 3-4 ଥର ଆମ ଭଦ୍ରଲୋକ ଯାଇକି ସେଠି ବୁଝିଥିଲା। ସେ ବୁଝିବା ପରେ কোনো ମୀମାଂସା କିଛି ହେଲାନି। ତାପରେ ଥାନାକୁ ଯାଇଥିଲା, ଥାନାବାଲା କହିଲେ ଆମେ ବୁଝିବୁ ବୋଲି। କେସ୍ କରିବା 2 ଦିନ ନା ଦିନେ ପରେ ସେମାନେ କହିଲେ ଜିନିଷପତ୍ର ନେଇକି ତୁମେ ପଳାଇ ଆସ। ସେମାନେ କିଛି ଷ୍ଟେପ୍ ନେଲାନି। ତାପରେ ଏମାନେ ସବୁ ଆମ ଦାଦା ମାନେ କାକି ଖୁଡ଼ି ମାନେ ସମସ୍ତେ ଯାଇଲା ଗଲା ସେଇ ମହିଳା କୋର୍ଟରେ। ତ ଏବେ ତ ସେ ଘରେ ଅଛି ଏବେ ତ ସେ। ଶୁଣନ୍ତୁ, ଆମେ ପଡ଼ୋଶୀ ହିସାବରେ ହଉ କି ନିଜ ଲୋକ ହିସାବରେ ଆମେ ଚାହିଁବୁ ସେ ସଂସାର କରୁ ବୋଲି, କିନ୍ତୁ ଏମିତି ହେଲେ ସେ ସଂସାର କେମିତି କରିବ?
Press the subscribe button to stay updated.